ମେନ୍ ଆଇଟମ୍ ଦେଖିପାରୁଥିବେ ଆମ୍ବିଳା, ଉଲ ଆମ୍ବିଳା, ଇଏ ଡାଲି। ହାଣ୍ଡି ହାଣ୍ଡି ଆତିକା ବି ନିଆଯାଇଛି ପାଖକୁ, ଦେଖ ପୁରା ଖାଲି ସବୁ।
ଏଟା ଅରୁଆ ଭାତ ରନ୍ଧା ହେଲା, ଆମର ପରିବାର ଛୋଟ, ଏଥର ଉଷୁନା ଭାତ ରନ୍ଧା ହେଲା।
କଟା ସରିଲାଣି, ତାପରେ ତଥାପି ଭଲ ଲାଗୁଛି। ତ ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର କାଳୁ ଏପଟେ ଶୋଇଛି, ମାଛ ହାଣ୍ଡିକି ଜଗିକି ଶୋଇଛି। ମାଛ ଅଛି ହାଣ୍ଡିରେ ଆଉ ଜଗିକି ଶୋଇଛି। ଆଉ ଟାଇମ୍ ଆସି ହେଇଗଲା 10ଟା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କିଏ କ'ଣ କରୁଛି ଦେଖିବା। ତ ସାଙ୍ଗମାନେ, ଭାଇ ବୋଉ ପୂଜା ପାଠ କରିକି ଖାଇ ପିଇ ସାରି ଏବେ ବସି ପଡ଼ିଛି ପରିବା କାଟିବାର। ଚାଲନ୍ତୁ କ'ଣ କାଟୁଛି ପରିବା ଦେଖିବା। ଶାଗ କୋଉଠି ଆଣିଲ?
ଶାଗ ଏଇ ନଗିଟାରେ ବାନ୍ଧିକି ବଢ଼େଇନି, ଉପରେ ଦୁଇଟା କଣା କରିକି ନଗି ଆଙ୍କୁଟା ନାଇଁ।
ମଲ୍ଲିମାକୁ କହିଲୁ ଟିକେ ଶାଗ ଦେଇଥାନ୍ତା, ସେ ତ ଆସୁନି କାହିଁ ବାପା।
ଆସେନି କିଏ ସେ ଯିବ ତା ମାଗିଦିଏ ତୋର ଶାଗ ଖାଇବ ବୋଲି ମଣିଷ।
ଆଜି ଭାଇ ବୋଉ ବନେଇବ ଉଲ ଆମ୍ବିଳା, ତା ପାଇଁ କଟା ହେଇଛି ଉଲ। ଏଥିରେ କ'ଣ କଖାରୁ?
କଖାରୁ ଉଲ।
ଉଲ କଖାରୁ, ସେପଟରେ ଶାଗ ଅଛି।
ରାତି ଖାଇବେ, ଡାଲି ଟିକେ କରିବି।
ବୋଉ ଏପଟରେ ମସଲା ବାଟୁଛି। ମସଲା ବାଟୁଛି ଏତିକି ବନେଇକି ମସଲା ଦେଖନ୍ତୁ। ମାଙ୍କଡ଼ ଆସିଛି ଆମ ଗାଁକୁ, ଦେଖିପାରୁଥିବେ ମାଙ୍କଡ଼। ମାଙ୍କଡ଼ ଦେଖିପାରିବେ ମାଙ୍କଡ଼।
ମାଙ୍କଡ଼
ଏପଟେ ଆମର ଭାତ ବସିଛି, ଭାତ ହେଇକି ଆସିଲାଣି। ଭାତ ହେଇନି, ଭାତରେ ଆଳୁ ପକେଇ, ଆଳୁ ସିଝିଛି ନା? ଏପଟେ ଆମ ବାପା ଆମର ଶାଗ ବାଛୁଛନ୍ତି, ସଜନା ଶାଗ। ଆମ କାଳୁକୁ ଦେଖିପାରୁଥିବେ କେଠି ଗଳେଇକି ଶୋଇଛି ଦେଖିବେ, କେଠି ଗଳେଇକି ଶୋଇଛି ଦେଖିବ। ଗରମ ହେଉଛି ତାକୁ, ଗାଡ଼ି ଭିତରେ ଗଳେଇକି ଶୋଇଛି। ଦେଖିପାରୁଥିବେ କେତେ ବଡ଼ କଉ। ଏପଟେ ଗଡ଼ିଶ, ବୋଉ କାଳିଆ ମାଛ ଏବେ।
ବନିବୁ।
ଝଡ଼ତା କୋଉଟା କିସ ହଉଛି?
କହୁନ ମଞ୍ଜୁରାକୁ କରିଦବ ଆଉ ଅଛି
ବସିକି ଟାଇମ୍ ମତେ ଦେଉଛି। ତାଟିଏ ଉଲା ଉଲା କରି ଖାଇତେ ମନ ହଉଛି, କହୁଛି ତାଟିଏ ଉଲା ଆମ୍ବିଳା କରି। ହେ ଛୁଆ ଛୁଆ ଦିଟା ପକେଇଦିନି ତ, ଆଉ ଗୋଟେ ଦେଇ ପଇଲା ଭାଇ ତାର ସେଇ ଆଉ ଦେଇ।
କଟା ସରିଲାଣି, ତାପରେ ତଥାପି ଭଲ ଲାଗୁଛି। ଦେଖିପାରୁଥିବେ କେତେ ବଡ଼ କଉଟା, ଦୁଇ ପିସ୍ ହେଲା ଦେଖିବେ। ମାଛ କଟା ସରିଗଲା, ଏବେ ଧୁଆଯିବ। ମାଛ ଧୁଆ ଚାଲିଛି। ଏପଟେ ବାପାଙ୍କ ନେଇ ଚା ରଖାହେଇଛି। ବୋଉ ଏପଟେ ରୋଷେଇ କଲାଣି। ବାପା ଯାଇଥିଲେ ବିଲକୁ ବିଷ ପକାଇବା ପାଇଁ, ବିଷ ପକେଇକି ଏବେ ଆସିଲେ। ଆଉ ବୋଉ ତାଙ୍କ ନେଇ ଚା କରି ରଖିଛି, ବାପା ଚା ବିସ୍କୁଟ୍ ଖାଉଛନ୍ତି। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମାଛ ଗୋଳା ହେଲା, ହଳଦୀ, ଲୁଣ, ହଳଦୀ। ଏପଟରେ କଢ଼େଇରେ ତେଲ ପଡ଼ିଲା, ମାଛ ଭଜାଯିବ। ଦେଖିପାରୁଛି।
ଆଉ ଆମ୍ବିଳା କେତେ ବାଟ ଗଲା?
ଫୁଟୁଛି, କେତେ ବାଟ ଗଲା?
ଖାଇସାରିଲାଣି?
ନା, ଏଇପୁରା ବସୁଲି ନଗେଇ ବସେଇକି ସିଝଉଛି।
ଆମ୍ବିଳା ବସିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମାଛ ଆମର ଭଜା ଚାଲିଛି। ଏପଟେ ମାଛ ଭଜା ଚାଲିଛି, ସେପଟେ ଭାଇ ବୋଉ ଉଲ ଆମ୍ବିଳା ପ୍ରସ୍ତୁତ କରୁଛି। ଆଉ ଏମିତି କିଛି ଆମ ପରିବାରର ଭିଡ଼ିଓ ଆପଣ ସାମ୍ନାକୁ ନେଇ ଆସିଛି। ଯଦି ଆମ ଚ୍ୟାନେଲ୍ ତରକାରୀ ପାଇଁ ମସଲା ରେଡ଼ି ଅଛି, ଆଳୁ ବି ସିଝାଇକି ରଖାହେଇଛି।
2 hours later.
ଏପଟେ ବାପା ପାଣି ଭରୁଛନ୍ତି, ଖିଆ ପିଆ ହେବ ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଭାତ ବଢ଼ା ଚାଲିଛି। ଇଏ ଆମର ତରକାରୀ ହେଇଛି ପୋପିଆ ଆଳୁ ଝୋଳ, ଏଇ ଶାଗ, ଇଏ ଆମ ଶାଗ, ଇଏ ଭାଇ ବୋଉ ଦେଇଛି ଶାଗ। ଏପଟରେ ଆଳୁ ଚକଟା ହେଇଛି, ଆଳୁ ଝୋଳ। ମେନ୍ ଆଇଟମ୍ ଦେଖିପାରୁଥିବେ ଆମ୍ବିଳା, ଉଲା ଆମ୍ବିଳା, ଇଏ ଡାଲି, ଉଲା ଆମ୍ବିଳା। ୟା ଭିତରେ ଅଛି ମାଛ ଝୋଳ, ଦେଶୀ କଉ ମାଛ ଝୋଳ।
ଆଇଁଷ ମାଛ ପଡ଼ିବ।
ଦେଖିପାରୁଥିବେ ଆମ୍ବିଳା। ବା ଏବେ ବଢ଼ାବଢ଼ି ରେଡ଼ି ହେଇଯାଇଛି। ଇଏ ହେଲା ଭାତ, ଇଏ ଡାଲି, ଇଏ ଶାଗ, ଇଏ ଆଳୁ ଚୋଖା। ଏପଟେ ବାପାଙ୍କର ବଢ଼ା ହେଇଛି। ଏପଟେ ମାଛ ବଢ଼ା ହେଲା।
ରାତି ଖାଇ।
এবং এটা প্রভুর মায়া বা লীলা ছাড়া এই জিনিসটা।
ଏକିଟା ତୁ ଆଇଁଷ ଖାବୁ, ଆଉ ସମସ୍ତେ ଘରେ ନିରାମିଷ ହେଲା। ତୋରି ପାଇଁ ଏକିଟା ରନ୍ଧା ହଉଛି ଆଇଁଷ।
ଖାଲି ମୋରି ପାଇଁ ଆଇଁଷ ରନ୍ଧା ହେଉଛି, ଆଉ ସମସ୍ତେ ନିରାମିଷ ଖାଉଛନ୍ତି।
ହବ ନା?
আর কোনো সমস্যা হয়নি। মা এখন যেরকম সাধারণ বাড়ি যা যা কাজকর্ম সব কিছু করতে পারছেন, কোনো শারীরিক সমস্যা ছাড়া।
মা তিনি কেবে এসে পুরী জগন্নাথ দর্শন?
মা এর আগে একবার পুরীতে এসেছিলেন, এসে মা এখানে পুজো দিয়েছেন, মা এখানে ঘুরে বাড়ি গেছেন।
মার জন্য অনুভব সমস্যা ছিল আপনার মধ্যে, আপনার কাজের জন্য অনেক সমস্যার সম্মুখীন হয়েছেন। আপনার কাজের কি কি সমস্যা ছিল, প্রভুকে ডেকে প্রভু সমাধান করলেন?
কাজের জন্য আমার মাঝখানে যেখানে কাজ করছিলাম সেখানে আমার স্থিরতা ছিল না, অস্থিরতা ছিল কিছু কাজের। তো তখন আমি মনে মনে প্রভুর কাছে যেহেতু সংকল্প করি আমরা, আমি প্রভুর কাছে সংকল্প করেছিলাম যে এই অস্থিরতা থেকে বেরোলে আমি আবার আমার পরিবারকে যাতে আমি দেখতে পারি এবং আমি আমার পরিবারকে যাতে সঠিকভাবে পরিচালনা করতে পারি, সেটার জন্য যেন প্রভু আমাকে সমাধান করে দেয়। তো তারপরেই আমার কাছে অন্য একটা কোম্পানির কাছ থেকে অফার আসে এবং সেটা আমি জয়েন করি। আজকে আমাকে সেখানে আসার পর আমাকে তারা রিজিয়ন দেয় উড়িষ্যা, বিহার এবং ঝাড়খণ্ড। তো উড়িষ্যা যেহেতু দেয়, তো প্রভুর কাছে আসার সুযোগ প্রভু নিজেই আমাকে করে দেয়।
খুব অনুভব আপনার আছে, আপনারা হৃদয়ে জগন্নাথ আছে।
ଚାଉଳିଆ ତମ ଘରେ ବାପ ପୁଅ ଛୁଆ କୁଟୁ ଭାତ ଖାଇବ।
সৃষ্টি আমাদের বাড়িতে জগন্নাথ দেবের এমনি হয়। আমাদের বাড়িতে জগন্নাথ দেবের যে মূর্তি আছে সেটা আছে, আমরা পুজো করি। এবার কিছু কিছু সময় কি হয়, ভগবান পরীক্ষা নেয় যে সে জায়গায় আমি
ନା ନା, ଭାତ ଠିକ୍ ଅଛି, ଟିକିଏ ଖାଲି ଟାଣ ଅଛି, ଚଳିବ।
সেটা আমার মনে হয় যে
ଖାଇନେବା କଥା ଆଉ କ'ଣ।
প্রভু তার কি হয় সেটা বলেছি, আমাদের সঙ্গে করি না, আমরা শুধু করেছি, যা করানোর সেটা প্রভু করেছেন।
এই তো ঠিক, যা করেছেন প্রভু করেছেন।
ଏପଟେ ବୋଉ ଖାଇବ, ତାର ଆଜି ଅରୁଆ ଅନ୍ନ। ସମସ୍ତେ ଆଜି ଅଲଗା ଅଲଗା, ବାପା ଅଲଗା ଖାଇଲେ ଆଉ ବୋଉ ଅଲଗା, ଏପଟରେ ମୋର ବି ଅଲଗା। ଖିଆ ପିଆ ଏକଦମ ସରିଯାଇଛି, ପୁରା ଖାଲି ଥାଳି ଖାଲି, ତାଟିଆ ଖାଲି ସବୁ।
ସମସ୍ତେ ବି ଖାଇସାରିଲେଣି। ହାଣ୍ଡି ହାତିକା ବି ନିଆଯାଇଛି ପାଖକୁ, ଦେଖ ପୁରା ଖାଲି ସବୁ।
ଏଟା ଅରୁଆ ଭାତ ରନ୍ଧା ହେଲା। ଆମର ପରିବାର ଛୋଟ, ଏଥର ଉଷୁନା ଭାତ ରନ୍ଧା ହେଲା।
କିଛି ଅସୁବିଧା ନ ହୁଏ।
ଖିଆପିଆ ସରିଗଲା। ଏବେ ବୋଉ ଚୁଲିରେ ଛୁଞ୍ଚ ମାରୁଛି। ଇଏ ଆମର ଓଡ଼ିଆ ଘର ଚଳଣି। ଖିଆପିଆ ସରିଲା ପରେ ଛୁଞ୍ଚ ସଡ଼ା ଦିଆଯିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।